ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଓ ଗାଇଡ୍ ସଂସ୍ଥାର ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ହରିଲାଲ ଶର୍ମା, ପୂର୍ବତନ କମାଣ୍ଡର ଇନ୍ ଚିଫ୍ ଇଣ୍ଡିଆନ୍ ନେଭିଙ୍କ 8 ନମ୍ବର ସ୍ଥିତ ଭୁବନେଶ୍ୱର ବାସଭବନରେ ଦେହାନ୍ତ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 100 ବର୍ଷ ପୂରଣ ହୋଇଥିଲା। ଏହି ଦୁଃଖଦ ଖବର ଘଟଣାରେ ଭାରତୀୟ ନେଭି ଏବଂ ସ୍କାଉଟ୍ ଗାଇଡ୍ସର ସମସ୍ତେ ମର୍ମାହତ ହୋଇଉଠିଛନ୍ତି। ଦୀର୍ଘ ବର୍ଷ ଧରି ସ୍କାଉଟ୍ ସହିତ ଯୋଡ଼ି ହୋଇ ରହିଥିଲେ। 120 ବାଟାଲିୟନ ତରଫରୁ ମଧ୍ୟ ତାଙ୍କୁ ମର୍ଯ୍ୟାଦାଜନକ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ତାଙ୍କ ମୃତ୍ୟୁରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରଠାରେ ସ୍କାଉଟ୍ ଏବଂ ଗାଇଡ୍ସର ଶେଷ ସମ୍ମାନ ତାଙ୍କୁ ପ୍ରଦର୍ଶିତ କରାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଛି। ମୃତ୍ୟୁ ସମୟରେ ତାଙ୍କ ପୁତ୍ର, ପୁତ୍ରବଧୂ, ଝିଅ ଜ୍ୱାଇଁ ଏବଂ ନାତି ନାତୁଣୀ ମଧ୍ୟ ତାଙ୍କୁ ଶେଷ ଦର୍ଶନ ପାଇଁ ଉପସ୍ଥିତ ରହିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।